ଭଲକିରି ବୁଝିବା, ବୁଝିଲା? ଆମର ଇଞ୍ଜିନ୍କୁ କ'ଣ ଦରକାର ରେ? ଇନ୍ଧନ, ବୁଝିଲା? ସେଇଟା ଏକା ଫୁଏଲ୍। ଫୁଏଲ୍ ମାନେ କ'ଣ? ଇନ୍ଧନ। ସପ୍ଲାଏ ସିଷ୍ଟମ୍ ମାନେ ଯୋଗାଣ ବ୍ୟବସ୍ଥା। ଆର ଅର୍ଥ କ'ଣ ରେ? ଇନ୍ଧନ ଯୋଗାଣ ବ୍ୟବସ୍ଥା। ବୁଝିପାରୁଛ ନା? ଓଡ଼ିଆରେ କହିଲି, ଫୁଏଲ୍ ସପ୍ଲାଏ ସିଷ୍ଟମ୍ ମାନେ କ'ଣ? ଇନ୍ଧନ ଯୋଗାଣ ବ୍ୟବସ୍ଥା। ଇନ୍ଧନ ମାନେ କ'ଣ ରେ? ଯେମିତିକି ଆମର ପେଟ୍ରୋଲ କହିବା। କ'ଣ କହିବା? ପେଟ୍ରୋଲ। ଆଉ କ'ଣ? ଡିଜେଲ। ଆଉ କ'ଣ? ବେଞ୍ଜୋଲିନ୍, ବେଞ୍ଜୋଲିନ୍। ଆଉ ଗୋଟେ କ'ଣ? ଆଲକୋହଲ। ଆଉ ଗୋଟେ କ'ଣ? କିରୋସିନ୍। କିରୋସିନ୍ ନାଇଁ କିରେ? ଅଛି। ଏଗୁଡ଼ା ସବୁ କହୁଛି କ'ଣ? ଇନ୍ଧନ। ବୁଝି? ଏଗୁଡ଼ା କୁହାହେଉଛି ଇନ୍ଧନ। ଆମର ଯାନରେ ବା ମୋଟରରେ ପକାଉଛି। ଆମର ଯେଉଁ ଅଛି, ଗୋଟେ ଥର ଗୋଟେ ଭିଡ଼ିଓଟା ଆସିଥିଲା, ଭାଇରାଲ୍ ହେଇଥିଲା, ପୁଣି ମଦ ପକେଇକି ଗାଡ଼ି ଚଲେଇଲେ ତିନି ତିନି ହେଉଥିବ, ଦେଖିଛ ନା? ସେଇଟା ହେବନି, ସେଇଟା ଫେକ୍ଟା। ମଦ ପକେଇଲେ ଗାଡ଼ି ଚାଲିବନି, କେବେ ଚାଲିବନି। କ'ଣ ପାଇଁ ନା ତାର କ'ଣ କେମିକାଲ ସବୁ ଅଲଗା। ଆମର ଏଇଟା ହେଉଛି ରାସାୟନିକ ପଦାର୍ଥ ଅଲଗା। ଆମର ଇଞ୍ଜିନ୍କୁ ଏତିକି ଗୁଡ଼ା ଦରକାର: petrol, diesel, benzoline, alcohol, kerosene. Petrol diesel ତ ତୁମେ ଜାଣିଛ। ସେ ଯେଉଁ ବେଞ୍ଜୋଲିନ୍ ଆଲକୋହଲ ଜାଣିଛ କି? ଜାଣିନ ନା? ଓଟା ବି ଗୋଟେ କ'ଣ ଫୁଏଲ୍ ଜାଗା ବା ଇନ୍ଧନ ଜାଗା। ଆମର ଏଠି ମିଳୁନି ଭାଇ, ଆମର ଏଠି ମିଳୁନି। ଆମର ଏଠି କ'ଣ ମିଳୁଛି? ପେଟ୍ରୋଲ ମିଳୁଛି, ଡିଜେଲ ମିଳୁଛି, କିରୋସିନ ମିଳୁଛି। ଆଉ ଗୋଟେ ଏଡ଼୍ କର, ଗ୍ୟାସ୍, CNG କହୁଛ, କମ୍ପ୍ରେସେଡ଼ ନ୍ୟାଚୁରାଲ୍ ଗ୍ୟାସ୍। ଏଇ CNG, compressed natural gas ମଧ୍ୟ ବ୍ୟବହାର ହେଉଛି, କିନ୍ତୁ ଆମର ଏ ଦୁଇଟା ବ୍ୟବହାର ହେଉନି, ବେଞ୍ଜୋଲିନ୍ ଆଉ ଆଲକୋହଲ। କ'ଣ ପାଇଁ ନା ଆମର ଏଠି ମିଳୁନି। ଏଇଟା କେଉଁଠି ଅଛି? ଆମେ ଯଦି କୁଏତ ଯିବା, ଇରାନ ଯିବା, ଇରାକ ଯିବା, ଦୁବାଇ ଯିବା, ଯେଉଁଠି ତେଲ ଖଣି ଯାକ ଅଛି, ସେଇଠି ଏ ବେଞ୍ଜୋଲିନ୍ ଆଲକୋହଲ ୟୁଜ୍ କରାହେଉଛି। କ'ଣ ପାଇଁ ନା ତାଙ୍କ ପାଖରେ ତେଲ ଅଛି, ଭଲ ତେଲଟା ହେଲା କି ଭଲ ଇନ୍ଧନଟା ହେଉଛି ବେଞ୍ଜୋଲିନ୍ ଆଲକୋହଲ। ପେଟ୍ରୋଲ ବଦଳରେ ମଧ୍ୟ ପକା ଯାଉଛି, ବାଇକ୍ରେ ବି ମଧ୍ୟ ପକେଇଲେ ଚଲେଇବ, ଅଳ୍ପ ଟିକେ ଧୂଆଁ ମାରିବ। କିନ୍ତୁ ଦେଖିଥିବ, ପେଟ୍ରୋଲରେ ପକେଇଲେ ଧୂଆଁ ବାହାରୁଛି, ଡିଜେଲରେ ବି ଧୂଆଁ ବାହାରୁଛି, କିରୋସିନରେ ତ କୁହନ, କିରୋସିନରେ ଅଧିକ ଧୂଆଁ ବାହାରିବ। ଦେଖିଥିବ, କେଉଁ ଗାଡ଼ିରେ ଯଦି କିରୋସିନ ପଡ଼ିଥିବ, ଫଟ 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 ସାଉଣ୍ଡ ହେଉଥିବ, ତା ସହିତ ଧୂଆଁ ଯାହା ଖାଲି ବାହାରୁଥିବ, କଳା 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 ଧୂଆଁ, ଦେଖିଛ ନା? ସେଇଟା ନିମ୍ନମାନର ସବୁ ଇନ୍ଧନ ଯାହା କମ୍। କିନ୍ତୁ CNGଟା ଟିକେ ଭଲ, ଅଳ୍ପ ଧୂଆଁ ବାହାରିବ। ହେଲେ ଏଗୁଡ଼ା ସବୁ ଫୁଏଲ୍ ଯାକ। ହେଲେ ଆମର ଯେଉଁ ଫୁଏଲ୍ ସପ୍ଲାଏ କରାହେଉଛି ଇଞ୍ଜିନ୍କୁ, କେମିତି କରାହେଉଛି ସେ ବିଷୟରେ ଏବେ ପଢ଼ିବା। କ'ଣ ପଢ଼ିବା? ଫୁଏଲ୍ ସପ୍ଲାଇ ସିଷ୍ଟମ୍ ବା ଇନ୍ଧନ ଯୋଗାଣ ବ୍ୟବସ୍ଥା କେମିତି କରାଯାଉଛି। ଗୋଟେ ଇଞ୍ଜିନ୍ଟା ଚାଲିବାକୁ ହେଲେ କ'ଣ ଦରକାର? ଇନ୍ଧନ ଦରକାର। ଯେମିତି ଆମେ ଗୋଟେ ଖାଇବା ପାଇଁ, ଜୀବଜନ୍ତୁମାନେ ଖାଇବା ପାଇଁ ହେଲେ, ବଞ୍ଚିବା ପାଇଁ ଆମେ ଖାଉଛୁ ନା ନାଇଁ ରେ? କିଏ କହିଲ, ଖାଇବା ପାଇଁ ବଞ୍ଚିଛୁ ନା ବଞ୍ଚିବା ପାଇଁ ଖାଉଛୁ? ବଞ୍ଚିବା ପାଇଁ ଆମେ ଖାଉଛନ୍ତି, ହେଲା। କିଏ ଖାଇବା ପାଇଁ ବଞ୍ଚୁନି। ହଁ, ହେଲେ ସେମାନେ ଯେମିତି ଖାଉଛନ୍ତି, ଏଇ ପଶୁପକ୍ଷୀ ଜୀବଜନ୍ତୁମାନେ ଖାଉଛନ୍ତି ନା ନାଇଁ? କିଏ ହାତରେ ଖାଉଛି, କିଏ ନାକ ବୁଡ଼େଇ ଖାଉଛି, କିଏ ଥଣ୍ଟରେ ଖୁମ୍ପି ଖୁମ୍ପି ଖାଉଛି। ଆମର ମଣିଷମାନେ ହାତ ଅଛି, ଗୋଡ଼ ଅଛି, ଆମେ ହାତରେ ଖାଇଦେବା ଗାଉଁ ଗାଉଁ। ହେଲେ ଗାଈ ଗୋରୁ ମଇଁଷି ଯାକ କ'ଣରେ ନାକ ବୁଡ଼େଇ ଖାଇବେ ହଣ୍ଡାରେ, ପକ୍ଷୀ ଯାକ କ'ଣରେ ଥଣ୍ଟରେ ଖୁମ୍ପି ଖୁମ୍ପି ଖାଇବେ ନା ନାଇଁ? କାହାର କେଉଁ ଷ୍ଟାଇଲରେ କିଏ ଖାଉଛି। ସେମିତି ଆମର ଇଞ୍ଜିନ୍ଟା ଅଛି ସେମ୍, ଯେମିତି ଜୀବଜନ୍ତୁ ହେଲା ସେମ୍, ଇଞ୍ଜିନ୍ଟା ହେଉଛି ସେମ୍। ସବୁ ଗାଡ଼ିରେ ଗୋଟେ ଗୋଟେ ଇଞ୍ଜିନ୍ ଅଛି। ହେଲେ ସେ ଇଞ୍ଜିନ୍କୁ କେମିତି ଖାଇବାକୁ ଦେବା? ସେ ଖାଇବାକୁ ଦେଲେ ତ ସେ ଗାଡ଼ିଟା ଗଡ଼ିବ, ସେ ଇଞ୍ଜିନ୍ଟା ଚାଲିବ। ସେଇଟା ଏକା ହେଉଛି ଇନ୍ଧନ। ଇନ୍ଧନ ତାକୁ ଦେଲେ ସେ ଗାଡ଼ିଟା ଗଡ଼ୁଛି ବା ଚାଲୁଛି, ବୁଝିଲା? ସେ ବିଷୟରେ ଆମେ ଜାଣିବା କେମିତି ଆମର ଇଞ୍ଜିନ୍ରୁ ପାଖକୁ ତେଲ ଆସୁଛି। ଆମେ ତ ପଛପଟେ ଗୋଟେ କାର୍ ଗାଡ଼ିର ପଛପଟେ ଏମିତି ତେଲ ଭରା କରାଯାଉଛି। ଟାଙ୍କି ଯିବା, ପେଟ୍ରୋଲ ଟାଙ୍କି ଯିବା, ତେଲ ଭର କର ବୋଲେ ସେ ପଛଆଡ଼େ ହେଇକି ଭରି କରିଦେବ। କିନ୍ତୁ ଆଗପଟେ ଅଛି ଆମର ଇଞ୍ଜିନ୍। ସବୁ କେମିତି ଯାଉଛି ରେ? ସବୁ ପାଇପ୍ ଲାଇନ୍ ଅଛି, ପାଇପ୍ ଲାଇନ୍ ଅଛି, ତା ପ୍ରୋସେସ୍ ଅଛି। ସେ ବିଷୟରେ ଆମେ ପୁରା ଡିସ୍କସନ୍ କରିବା। ଭଲ ଭାବେ ପଢ଼, ହେଲା, ବୁଝ। ଯଦି ଡାଉଟ୍ ଲାଗିଲା ଠିଆ ହେଇକି ପଚାରିବ, ବୁଝିଲା କି? ଆମ ଇନ୍ଧନଟା କାର୍ ଗାଡ଼ିର ପଛଆଡ଼େ ଦିଆହେଉଛି, କିନ୍ତୁ ସେଟା ଆଗପଟେ କେମିତି ଇଞ୍ଜିନ୍ ଆଉଛି ସେଇଟା ଆମେ ଜାଣିବା। ସେ ଯେଉଁ ଅଛି ତାର ଯନ୍ତ୍ରାଂଶ ବିଷୟରେ ଏବେ ଟିକେ ଭଲକିରି ଜାଣିବା, କ'ଣ କ'ଣ ଅଛି, କେମିତି ସେ ଇନ୍ଧନଟା ଇଞ୍ଜିନ୍ ପାଖକୁ ପହଞ୍ଚୁଛି, ସେଇଟା ଆମେ ଏବେ ଡିସ୍କସନ୍ କରିବା। ଦେଖ, ହେଲା, ଏଗୁଡ଼ା ସବୁ ଇନ୍ଧନ ଯାହା ଜାଣିଦେଲ। ତାପରେ ଏବେ ଜାଣିବା କେମିତି ଆମର ଇନ୍ଧନ ଇଞ୍ଜିନ୍ ପାଖକୁ ଯାଉଛି। ପ୍ରଥମେ କ'ଣ ଅଛି ରେ? Fuel tank. Fuel tank ରହୁଛି ନା ନାହିଁ? ଗୋଟେ ଟ୍ୟାଙ୍କ ଏଇଟା ରହୁଛି ଗାଡ଼ିର, ପ୍ରତ୍ୟେକ ଗାଡ଼ିର ଟ୍ୟାଙ୍କ ଅଛି, ବୁଝିଲା? ପ୍ରଥମେ ରହିଲା ଗୋଟିଏ ଫୁଏଲ୍ ଟ୍ୟାଙ୍କ, ବୁଝିଲା? ତାପରେ କ'ଣ ରହିବ? ଫୁଏଲ୍ ପମ୍ପ ରହିବ। ଫୁଏଲ୍ ପମ୍ପ, ଏଇଟା ଗୋଟେ ଫୁଏଲ୍ ପମ୍ପଟା ହେଲେ ଭାବିଦିଅ, ବୁଝିଲା? ତାପରେ ରହିବ କ'ଣ? Fuel filter. Filter କରିବ ତାକୁ। ଫିଲ୍ଟର କରି ନା ଆମେ କ'ଣ ଗୁଡ଼ି ମାଛି କ'ଣ ଖାଇଲା କି? ଆମ ଘରେ ରୋଷେଇ କଲାବେଳକୁ କେମିତି ଚାଉଳରୁ ଗୁଡ଼ି ଫୁଡ଼ି ସବୁ ବାଛିକିରି ରୋଷେଇ କରାହେଉଛି, ମାନେ ବଛା ଯାଉଛି। ସେମିତି ଗୋଟେ ଇନ୍ଧନଟାକୁ ଗାଡ଼ିକି ଦେଲା ବେଳକୁ ଆମେ କ'ଣ ତାକୁ ଫିଲ୍ଟର କରିବା ବା ଛାଣିବା। କ'ଣ ପାଇଁ ଛାଣିବାରେ ନା ସେଥିରେ ସବୁ ମଇଳା ସବୁ ଜମିକି ରହିଥିବ। ସେଇଟା ଯଦି ଇଞ୍ଜିନ୍ ଭିତରକୁ ଗଲା, ତାହେଲେ ଇଞ୍ଜିନ୍ଟା କ'ଣ ହେବ? ଖରାପ ହେଇଯିବାର ସମ୍ଭାବନା ଅଛି। ସେଥିପାଇଁ ତାକୁ କ'ଣ କରିବା? ଫିଲ୍ଟର କରିବା। ସେଥିପାଇଁ କ'ଣ ଅଛି ତାପରେ? ଫୁଏଲ୍ ଫିଲ୍ଟର, ମାନେ FF ହେଲା, ଫୁଏଲ୍ ଫିଲ୍ଟର। ତାପରେ କ'ଣ ଅଛି ନା କାର୍ବୁରେଟର। କାର୍ବୁରେଟରର କାମ କ'ଣ? କାର୍ବୁରେଟର କ'ଣ ପାଇଁ ରହିବ ରେ? ନା କାର୍ବୁରେଟର ଦ୍ୱାରା ଆମର କ'ଣ ହେଇପାରିବ ନା ଇନ୍ଧନ ଆଉ ପବନକୁ ସେ ମିଶେଇକିରି ଛାଡ଼ିବ। ଆମେ ପଢ଼ିଥିଲେ, ଇନ୍ଧନ ଆଉ ବାୟୁ ମିଶିକି ଗୋଟେ ଇଞ୍ଜିନ୍ ଭିତରକୁ ଯାଉଛି। ଖାଲି ଯଦି ଇନ୍ଧନ ପଳେଇବ, ତାହେଲେ କେତେ ପକେଇବାରେ ତେଲ? ହଁ, ବେଶୀ ବେଶୀ ତେଲ ସରିବ ନା ନାହିଁ? ସେଥିପାଇଁ ପବନ ଆଉ ଇନ୍ଧନ ମିଶିକିରି ଇଞ୍ଜିନ୍ ଭିତରକୁ ଛଡ଼ା ହେବ, ଯାହାଫଳରେ ସିଏ କ'ଣ ହେବ? ଜଳିବା ଟିକେ ସାହାଯ୍ୟ କରିବ, ବୁଝିଲା? ସେଥିପାଇଁ ଏଠି ରହିଲା କ'ଣ? କାର୍ବୁରେଟର। ଗୋଟେ କାର୍ବୁରେଟରଟେ ରହୁଛି। କାର୍ବୁରେଟର ମାନେ ସି ଆମେ ଲେଖିଦେଲେ, ଓକେ। ତାପରେ କ'ଣ ରହିବ ନା ଗୋଟେ ଯଦି ସିଲିଣ୍ଡର ଇଞ୍ଜିନ୍ ଥିବ, ତାହେଲେ ଡାଇରେକ୍ଟ ପଳେଇବ ଗୋଟେ ପାଇପ୍ରେ। ଯଦି ଚାରିଟା ସିଲିଣ୍ଡର ଥିବ, ଗୋଟେ ଇଞ୍ଜିନ୍ ଥିବ, ତାହେଲେ କ'ଣ ରହିବାକୁ ପଡ଼ିବ? ଇନଲେଟ୍ ମନିଫୋଲ୍ଡ, ମାନେ ବହୁମୁଖୀ ପ୍ରବେଶ ପଥ, ବୁଝିଲ? ନାଇନ୍ଥ କ୍ଲାସ୍ରେ ପଢ଼ା ହେଇଥିଲା, ଓକେ। ଏଇଟା ଏମିତିଆ ଗୋଟେ ରହିବ, ବହୁମୁଖୀ ପ୍ରବେଶ ପଥ। ଏମିତି ସବୁ ପାଇପ୍ ଯାହା ଥିବ, ବୁଝିଲା କି? ବହୁମୁଖୀ ପ୍ରବେଶ ପଥ। ଏମିତି ଇଞ୍ଜିନ୍ ଥିବ, ବୁଝି ନା? ବୁଝି? ଏ ଇଞ୍ଜିନ୍ ଭିତରୁ ଆଇବ। ଯେତୁଟା ଇଞ୍ଜିନ୍ ସେତୁଟା ରହିବ, ବୁଝିଲା ନା? ଏଇ ଯେତୁଟା ଇଞ୍ଜିନ୍ ଥିବ, ସେତୁଟା ସିଏ ଆସୁଥିବ, ବୁଝିଲା କି? ଏ ଭିତରୁ ପଟେ ଆସିବ। ଏଇଟା ସବୁ ପାଇପ୍ ଲାଇନ୍ରେ ଥିବ। କ'ଣ ଥିବ? Pipe line. ପ୍ରଥମେ କ'ଣ ଅଛି? ଫୁଏଲ୍ ଟ୍ୟାଙ୍କ ରହିବ, ତାପରେ ଫୁଏଲ୍ ପମ୍ପ ରହିଲା, ତାପରେ ଫୁଏଲ୍ ଫିଲ୍ଟର ରହିଲା, ତାପରେ କାର୍ବୁରେଟର ରହିଲା, ତାପରେ ଏଇଟା ହେଲା ଇନଲେଟ୍ ମନିଫୋଲ୍ଡ। ଇନଲେଟ୍ ମନିଫୋଲ୍ଡ, IMF କୁହାହେଉଛି। IMF, inlet manifold, ଯେଉଁଟାକି ବହୁମୁଖୀ ପ୍ରବେଶ ପଥ ତାର ନାମ, ବୁଝିଲା? ଯାହାଫଳରେ ସେ ଇଞ୍ଜିନ୍କୁ ମାନେ ଗୋଟେ ଯେଉଁ ସିଲିଣ୍ଡର ଥିବ, ଯେତେଟା ସିଲିଣ୍ଡର ଥିବ ସେତୁଟା ସେ ନିର୍ଗମ ପଥ ଥିବ। ଏଠି ଚାରିଟା ସିଲିଣ୍ଡର ଅଛି ମାନେ ଚାରିଟା ରହିଲା। ଯଦି ଛଅଟା ଥାନ୍ତା, ଛଅଟା ରହତା, 16ଟା ଥାନ୍ତା, 16ଟା ରହତା, ବୁଝିପାରୁଛ ନା? ଆଠଟା ଥାନ୍ତା ବୋଲେ ଆଠଟା ଥାନ୍ତା। ସବୁ ଯାକୁ ଦିଆ ଦରକାର ନା, ସବୁ ଯାକ ସିଲିଣ୍ଡରକୁ ଇନ୍ଧନ ଦରକାର ନା, ନହେଲେ ସେ ଚାଲିବ ଏଇ ଗାଡ଼ି, ବୁଝିଲା? ହେଲେ ଆମେ ଯେଉଁ ଫୁଏଲ୍ ଟ୍ୟାଙ୍କଟା ରଖାଗଲା ଆଉ ଯେଉଁ ଫିଲ୍ଟର ରହିଲା, ଫୁଏଲ୍ ପମ୍ପ ରହିଲା, ଆମର ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି, ବିଭିନ୍ନ ପ୍ରକାର ଅଛି। କେମିତିରେ ଦେଖ, ଆମର କାର୍ ଗାଡ଼ିରେ ଯେମିତି ଅଛି, ବାଇକ୍ରେ ସେମିତି ନାହିଁ। ଦେଖିଛ କି? ଦେଖିଛ? ବାଇକ୍ରେ କ'ଣ କରାହେଉଛି? ଡାଇରେକ୍ଟ ତେଲ ପକା ହେଲା, ତା ତଳେ ଇଞ୍ଜିନ୍ଟା ଅଛି, ହେଲା କି? ଫୁଏଲ୍ ଟ୍ୟାଙ୍କ ରହୁଛି। ଫୁଏଲ୍ ଟ୍ୟାଙ୍କରୁ ଡାଇରେକ୍ଟ କୁଆଡ଼େ ପଡ଼ିଲା? ଆମ ବାଇକ୍ରେ କ'ଣ କରିବ? ଫୁଏଲ୍ ଫିଲ୍ଟରରୁ କାର୍ବୋରେଟରରୁ, କାର୍ବୋରେଟରରୁ ଇଞ୍ଜିନ୍କୁ ସେ ପଳେଇଥାଉଛି। ହେଲେ କେମିତି ଯାଉଛି? କେମିତି ଯାଉଛି ନା ଆମ ଟ୍ୟାଙ୍କଟା କ'ଣ ଅଛି? ଉପରେ ରଖାହେଉଛି, ଇଞ୍ଜିନ୍ଟା ତଳେ ଅଛି, ଭର୍ଟିକାଲ ଅଛି, ବୁଝିଲା? ଟ୍ୟାଙ୍କ ରହିଲା ଉପରେ, ଇଞ୍ଜିନ୍ ରହିଲା ତଳେ। ସେ ଉପରୁ ତଳକୁ ଖସି ପଡ଼ୁଛି। ସେଇଟା ହେଉଛି କ'ଣ ନା ମାଧ୍ୟାକର୍ଷଣ ବଳ ପାଇଁ ହେଉଥାଉଛି। ସେଥିପାଇଁ ଗ୍ରାଭିଟି ସିଷ୍ଟମ୍ ଗୋଟେ ଅଛି। କିନ୍ତୁ ପାଞ୍ଚ ପ୍ରକାର ସିଷ୍ଟମ୍ କରାଯାଇଛି, ସେ ସିଷ୍ଟମ୍ ଅନୁସାରେ ଆମର ଇନ୍ଧନ ଯୋଗାଣଟା କରାଯାଉଛି। କୁଆଡ଼େ କୁଆଡ଼େ ଅଛି, ସବୁ ଯାକ ସବା ପାଇଁ ଉପଯୋଗ ନାହିଁ। କୁଆଡ଼େ କୁଆଡ଼େ ବ୍ୟବହାର କରାଯାଉଛି? ଯେମିତି ବାଇକ୍ରେ କହିଲେ ଏବେ, ସେଇଟା ମାଧ୍ୟାକର୍ଷଣ ବଳ ଯୋଗୁଁ କ'ଣ ହେଉଛି ନା ଉପରେ ଟ୍ୟାଙ୍କଟା ଅଛି, ତଳକୁ ଇନ୍ଧନଟା ଧୀରେ ଖସିକିରି ପଳେଇ ଆସୁଛି। ଆମର ଯେମିତି ଘରର ପାଣି ଟାଙ୍କି ଅଛି, ଘର ପାଣି ଟାଙ୍କି ଜାଗାରେ ପାଇପ୍ କ'ଣ ହେଉଛି? ଅନ୍ କଲେ ଧୀରେ ଧୀରେ ଖସି ଆସୁଛି ନା ନାହିଁ? ମାଧ୍ୟାକର୍ଷଣ ବଳ ଯୋଗୁଁ ଇନ୍ଧନ କ'ଣ ଆସୁଛି ନା ଫୁଏଲ୍ ଟ୍ୟାଙ୍କରୁ କାର୍ବୋରେଟର, ଫୁଏଲ୍ ଫିଲ୍ଟର ଦେଇ କାର୍ବୋରେଟରରୁ, କାର୍ବୋରେଟରରୁ ଇଞ୍ଜିନ୍ ମଧ୍ୟକୁ ପ୍ରବେଶ କରିଥାଏ। ଆକୁ କୁହାହେଉଛି ମାଧ୍ୟାକର୍ଷଣ ପଦ୍ଧତି। ଏକ କ'ଣରେ?
ଏକ ହେଉଛି କ'ଣ ନା ଗ୍ରାଭିଟି ପ୍ରୋସେସ୍, ଗ୍ରାଭିଟି ସିଷ୍ଟମ୍। ଓଡ଼ିଆରେ କ'ଣ କୁହାହେବ? ମାଧ୍ୟାକର୍ଷଣ ପଦ୍ଧତି। ବୁଝି ବୁଝିଲା କି? ଏଇ ପ୍ରୋସେସ୍ରେ କେମିତି କ'ଣ କରାହେବ ନା ଫୁଏଲ୍ ଟ୍ୟାଙ୍କଟା ଉପରେ ରହିବ। ବାଇକ୍ ସାଧାରଣତଃ ଉଦାହରଣ ହେଲା ବାଇକ୍। ବାଇକ୍ରେ ଯେମିତି ଆମର ତେଲ ଢାଳିଲେ ଇଞ୍ଜିନ୍ ମଧ୍ୟକୁ ପ୍ରବେଶ କରିଦେଉଛି, ତାର ଗୋଟେ ଉଦାହରଣ ହେଉଛି ବାଇକ୍। କ'ଣ ହେଉଛି ସେଥିରେ ନା ଇନ୍ଧନ ମାଧ୍ୟାକର୍ଷଣ ବଳ ଯୋଗୁଁ ଫୁଏଲ୍ ଟ୍ୟାଙ୍କରୁ କ'ଣ ହେଉଛି, ଫୁଏଲ୍ ଫିଲ୍ଟର ଦେଇ କାର୍ବୋରେଟର ମଧ୍ୟ ଦେଇ ଇଞ୍ଜିନ୍ ମଧ୍ୟକୁ ପ୍ରବେଶ କରିଥାଏ, ତାହାକୁ କୁହାଯାଏ ମାଧ୍ୟାକର୍ଷଣ ପଦ୍ଧତି। ବୁଝିଲା? ବୁଝିପାରିଲ କି? ତାପରେ 2 ନମ୍ବର, 2 ନମ୍ବର କ'ଣ ଅଛି? 2 ନମ୍ବର କ'ଣ ଅଛି ରେ? ଚାପ ପଦ୍ଧତି। ଟିକେ ରହିଥିବ ପୁରା, ଟିକେ ଲିଭେଇଦେବା। ହଁ, ଲିଭିଲା। ଚାପ ପଦ୍ଧତି। 2 ନମ୍ବର କ'ଣ ଅଛି? Pressure system. ମାନେ କ'ଣ ରେ? ଚାପ ପଦ୍ଧତି। ଦେଖ, ଏଇ ଦେଖ, ଆମେ ଯେଉଁ କହିଲି ପ୍ରଥମେ ଗ୍ରାଭିଟି ପଦ୍ଧତି ବା ଗ୍ରାଭିଟି ସିଷ୍ଟମରେ ନା ଫୁଏଲ୍ ଫିଲ୍ଟର ୟୁଜ୍ ହେଉଛି କି ନା ଫୁଏଲ୍ ପମ୍ପ ୟୁଜ୍ ହେଉନି ନା? ଫୁଏଲ୍ ପମ୍ପ ସେଠି ୟୁଜ୍ ହେଲା ନାହିଁ, ହେଲା କି? ଡାଇରେକ୍ଟ ଗ୍ରାଭିଟି ଅନୁଯାୟୀ ଫୁଏଲ୍ ଫିଲ୍ଟରରୁ କାର୍ବୋରେଟରରୁ ଡାଇରେକ୍ଟ ପଳେଇଲା, ପଳେଇ ଆସିଲା। ସେମିତି ପ୍ରେସର ପଦ୍ଧତିରେ ଏ ଫୁଏଲ୍ ପମ୍ପ ବ୍ୟବହାର ହେବ ନାହିଁ। କ'ଣ କରାହେବ ନା ଉପର ପଟୁ ଚାପ ଦିଆହେବ। କେଉଁ ଉପର ପଟୁ? ଟ୍ୟାଙ୍କର। ଏ ଟ୍ୟାଙ୍କର ଉପର ପଟୁ ଆମର ଚାପ ଦିଆହେବ। ଏଇଠି ରହିବ ଗୋଟେ, ହେଲା ପ୍ରେସର ସିଷ୍ଟମଟା। ଏଇଠି ଏପଟେ ପଟେ ପ୍ରେସର ଦିଆହେବ। ପ୍ରେସର ଦେଲେ କ'ଣ ହେବ? ଫୁଏଲ୍ ପମ୍ପ ଆଉ ଦରକାର ନାହିଁ। ପ୍ରେସର ଦେଲେ କ'ଣ ହେବ? ଫୁଏଲ୍ଟା ଠେଲି ହେଇକିରି ଫୁଏଲ୍ ଫିଲ୍ଟରରୁ ଆସିବ, ଫୁଏଲ୍ ଫିଲ୍ଟରରୁ କାର୍ବୋରେଟରରୁ ଆସିବ, କାର୍ବୋରେଟର ଇନଲେଟ୍ ମନିଫୋଲ୍ଡକୁ ଯାଇକିରି ସେ ଖସି ଆସିବ। ହେବନି? ଆମେ ଗୋଟେ ବୋଟଲଟେ ନେବା, ପାଣି ପାଟିରେ ଫୁଙ୍କିବା, ପାଣିଟା ଦେଖୁଥିବ ବାହାରୁ ପଳେଇ ଆସିବ। ଗୋଟେ ହୋଲ୍ଡ କରିଦେବ ହେଲେ ଫୁଙ୍କିଦେଲେ ପାଣି ସ୍ପିଡ଼ରେ ଯିବ, ଛାଡ଼ିଦେବ ଧୀରେ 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 ପଡ଼ିବ, କିନ୍ତୁ ଫୁଙ୍କିବ ବୋଲେ ସ୍ପିଡ଼ରେ ଯିବ ଆଉଥରେ। ସେଇଟା ଏକା ହେଉଛି ଗୋଟେ ପ୍ରେସର ପଦ୍ଧତି। ହେଲେ କ'ଣ ହେଲା? ଚାପ, ଉପର ପଟୁ ଚାପ ଦିଆହେବ। କେଉଁ ଉପର ପଟୁ? ଫୁଏଲ୍ ଟ୍ୟାଙ୍କର। ଟ୍ୟାଙ୍କର ଉପର ପଟୁ ଚାପ ଦେଲେ ସେ ଚାପ ପଦ୍ଧତି ଅନୁଯାୟୀ ଧୀରେ ଧୀରେ ସିଏ ଖସି ଆସିବ। ସେଇଠି ଫୁଏଲ୍ ପମ୍ପର ଆବଶ୍ୟକ ନାହିଁ, ହେଲା କି? କିଛି ଫୁଏଲ୍ ପମ୍ପର ଆବଶ୍ୟକ ନାହିଁ। ଫିଲ୍ଟର ଦରକାର, କାର୍ବୋରେଟର ଦରକାର, କିନ୍ତୁ କାର୍ବୋରେଟର ସବୁ ଜାଗାରେ ୟୁଜ୍ ହେଉନାହିଁ। ତା ବଦଳରେ କ'ଣ ହେଉଛି? ଫୁଏଲ୍ ଇଞ୍ଜେକ୍ଟର ବ୍ୟବହାର ହେଉଛି। ଆଜିକାଲି ଯେଉଁ ଯାନ ଯାହା ଆସିଲାଣି, ସାଧାରଣତଃ ଫୁଏଲ୍ ଇଞ୍ଜେକ୍ଟର ବ୍ୟବହାର କରାହେଉଛି। ସେ ବିଷୟରେ ବି ପଢ଼ିବା, ଆଗକୁ ଅଛି। ହେଲା, ପ୍ରେସର ସିଷ୍ଟମ୍ ଜାଣିଲ ନା? କ'ଣ କରାହେବ? ଟ୍ୟାଙ୍କର, ଫୁଏଲ୍ ଟ୍ୟାଙ୍କର ଉପର ପଟୁ ବାୟୁର ଚାପ ପ୍ରୟୋଗ କରାଯିବ, ଯାହାଫଳରେ କ'ଣ ହେଉଛି? ଏମିତି ତୁମେ ପରୀକ୍ଷା ଲେଖିପାରିବ ସହଜ ସରଳ ଭାଷା ଯାହା ବୁଝୁଛ। ହଁ, ଯାହାଫଳରେ କ'ଣ ହେବ? ଫୁଏଲ୍ଟି ଫୁଏଲ୍ ଫିଲ୍ଟର ଦେଇ କାର୍ବୋରେଟରକୁ, କାର୍ବୋରେଟରରୁ ଇନଲେଟ୍ ମନିଫୋଲ୍ଡ ଦେଇ ଇଞ୍ଜିନ୍ ମଧ୍ୟକୁ ପ୍ରବେଶ କରିପାରିବ। ଏହି ପଦ୍ଧତିକୁ କୁହାହେଉଛି କ'ଣ? ପ୍ରେସର ସିଷ୍ଟମ୍ ବା ଚାପ ପଦ୍ଧତି। ବୁଝିଲା? ସେ ନେକ୍ସଟ ଅଛି କ'ଣ? ଭ୍ୟାକ୍ୟୁମ୍ ସିଷ୍ଟମ୍। ଏଇଟା ଟିକେ ଜାଣ। 3 ନମ୍ବର ହେଉଛି ଭ୍ୟାକ୍ୟୁମ୍ ସିଷ୍ଟମ୍। ଦେଖ, ମାନେ କ'ଣ ରେ? ଶୂନ୍ୟତା ପଦ୍ଧତି। ଏଇଟା ବି ବଢ଼ିଆ ଗୋଟେ ମଜା କଥା। ତମ ଗୋଟେ ଇଞ୍ଜେକ୍ସନ୍ ଦେଖିଛ ନା? ଏଇ ଇଞ୍ଜେକ୍ସନ୍ ଦେଖିଛ? ତମ ଯେଉଁ ଜ୍ୱର ଖାସ ହେଲେ ମେଡ଼ିକାଲ ଗଲେ ଇଞ୍ଜେକ୍ସନ୍ ଦିଆହେଉଛି, ସେଇଟା ଦେଖିଛ ନା? କେମିତି ସେ ଭିତରକୁ ଆଉଛି ରେ ପାଣିଟା? ସିଏ କ'ଣ କରୁଛି? ଝିକୁଛି ନା? ଝିକୁଛି କିଏ? ଡକ୍ଟର, ନହେଲେ ନର୍ସ ମ୍ୟାଡ଼ାମ୍ କିଏ ଥିବ ବୋଲେ ଝିକିବ। କ'ଣଟା ଝିକିବ? ଗଞ୍ଜେଇ ନାହିଁ, ସେ ପାଣିଟାକୁ। ସେ ଯେଉଁ ଥିବ ସିରିଞ୍ଜର ଲିକ୍ୱିଡ଼ଟା ଥିବ, ସେ ଲିକ୍ୱିଡ଼ଟାକୁ ସେ କ'ଣ କରିବ? ଗେଞ୍ଜି ଦେବ, କିନ୍ତୁ ଝିକିବ। ହେଲେ ସେ ସିରିଞ୍ଜରେ କ'ଣ ଥିଲା? ଶୂନ୍ୟତା ଥିଲା ନା? କିଛି ନଥିଲା। ଶୂନ୍ୟତା ମାନେ ଖାଲି ସ୍ଥାନ, କିଛି ନାହିଁ। ଦେଖ, ଏଇଠି ତୁମେ ବସିଛ, ଏତିକି ଖାଲି ପଡ଼ୁଛି, ଏଇଟାକୁ କହୁଛି ଶୂନ୍ୟତା। ବୁଝିଲା? ସେମିତି ଇଞ୍ଜେକ୍ସନରେ ଯେମିତି ଆମର ଶୂନ୍ୟତାଟାକୁ ସେ ପୂରଣ କଲା, ସେ ସିରିଞ୍ଜଟା ଭିତରକୁ ଆସିଲା, ଲିକ୍ୱିଡ଼ଟା ଭିତରକୁ ଆସିଲା, ସେମିତି ଆମ ଇଞ୍ଜିନ୍ ଭିତରେ ହେଉଛି। କିଏ କରାଉଛି? ପିଷ୍ଟନ କନେକ୍ଟିଂ ରଡ଼୍ ସହିତ ଝିକିକିରି ଆସୁଛି ତଳକୁ। ଆରେ ହେଉଛି ନା ନାହିଁ? ଦେଖ, ଚିତ୍ର ଦେଖ। ଆମର ଯେଉଁ ଇଞ୍ଜିନ୍ଟା ରହିଲା ଏଠି, ଏଇ ଉପରେ ତ ରହିଲା, ଯେଉଁ ପିଷ୍ଟନଟା ଅଛି ଏଠି, ହେଲା, କନେକ୍ଟିଂ ରଡ଼୍ ଅଛି ଏଠି, କ୍ରାଙ୍କ ସାଫ୍ଟ ଏଠି ଅଛି ଏଠି। ଇଏ କ'ଣ କରିବ? ପିଷ୍ଟନଟା କ'ଣ କରୁଛି ନା ଟିଡିସିରୁ ବିଡିସିକି ଆସୁଛି, ପଢ଼ା ହେଇଥିଲା, ଜାଣିଥିବ। ଯେଉଁ ଆସିଲା, ଏଇଟା କ'ଣଟା ହେଉଛି? ଏଇଟା ହେଉଛି ଶୂନ୍ୟତା, ଖାଲି ସ୍ଥାନଟା, କିଛି ନାହିଁ ନା। ହଁ, ଏଇଠି କିଛି ନାହିଁ। ଏଇଟା ହେଉଛି କ'ଣ? ଶୂନ୍ୟତା। ଏଇ ଯେଉଁ ଶୂନ୍ୟତାଟାକୁ ପୂରଣ କରିବ କେମିତି? ଏପଟ ମନର ଆସିଲା ଇନଲେଟ୍ ଭଲ୍ଭ। ଏପଟେ ଆସୁଛି ନା ବାୟୁ ଆଉ ବାୟୁ ପ୍ଲସ୍ ଇନ୍ଧନ ଯାଉଛି ନା ଏପଟେ। ଏଇ ଯେଉଁ ଶୂନ୍ୟତାଟାକୁ ପୂରଣ କରୁଛି କେମିତି? ଆମେ ପିଷ୍ଟନଟାକୁ ତଳକୁ ଆସୁଛି, ପିଷ୍ଟନଟା କନେକ୍ଟିଂ ରଡ଼ ସହିତ ତଳକୁ ଝିକି ଆସୁଛି। ଯେମିତି ଆମେ କହିଲେ ଏବେ ସିରିଞ୍ଜ ଇଞ୍ଜେକ୍ସନରେ ଯେମିତି ତଳକୁ ଝିକିଲେ ଆସୁଛି ନା ଲିକ୍ୱିଡ଼ଟା, ନା ଖାଲି ସେମିତି ଥୋଇଦେଲେ ପଳେଇବ? ଆସିବନି ନା, ଝିକା ହେଉଛି। ସେମିତି ପିଷ୍ଟନଟାକୁ ତଳକୁ ଝିକି ହେଲେ ସେ ଟ୍ୟାଙ୍କରୁ ଡାଇରେକ୍ଟ କ'ଣ ହେଉଛି? ଫୁଏଲ୍ ଫିଲ୍ଟର, କାର୍ବୋରେଟର ଦେଇକରି ଭିତରକୁ ପଳାଉଛି। ଏଠି ଫୁଏଲ୍ ପମ୍ପ ଆଉ ୟୁଜ୍ ହେଉନାହିଁ। ଏଠି କ'ଣ ହେଲା? ଭ୍ୟାକ୍ୟୁମ୍ ସିଷ୍ଟମ୍ ୟୁଜ୍ ହେଲା। ବୁଝିପାରିଲ ନା? ମାନେ ଫୁଏଲ୍ ପମ୍ପ ଆଉ ୟୁଜ୍ ହେଉନି। ଡାଇରେକ୍ଟ କ'ଣ କରାହେଲା ନା ଫୁଏଲ୍ ଟ୍ୟାଙ୍କରୁ ଡାଇରେକ୍ଟ ଭ୍ୟାକ୍ୟୁମ୍ କରିକିରି ଶୂନ୍ୟତାଟାକୁ ପୂରଣ କରିବା ପାଇଁ ଝିକିରି ଟାଣିକିରି ଆଣାଗଲା। ଏଠି ଫୁଏଲ୍ ପମ୍ପର ଆବଶ୍ୟକ ହେଲା ନାହିଁ। ବୁଝିଗଲ ଭ୍ୟାକ୍ୟୁମ୍ ସିଷ୍ଟମ୍ କ'ଣ? ମାନେ ଭ୍ୟାକ୍ୟୁମ୍ ସିଷ୍ଟମ୍ରେ ବା ଶୂନ୍ୟତା ପଦ୍ଧତିରେ ପିଷ୍ଟନଟି ଟିଡିସିରୁ ବିଡିସିକୁ ଗତି କରିଥାଏ। ଏହି ସମୟରେ ସେହି ଶୂନ୍ୟତାକୁ ପୂରଣ କରିବା ପାଇଁ ଫୁଏଲ୍ ଟ୍ୟାଙ୍କରୁ ଇନ୍ଧନ ଇଞ୍ଜିନ୍ ମଧ୍ୟକୁ ପ୍ରବେଶ କରିଥାଏ। ଶେଷ। ବୁଝିପାରିଲ? ଚିତ୍ର ମନେ ରଖିପାର ନା? ଆରାମରେ ମନେ ରହିବ। ଭ୍ୟାକ୍ୟୁମ୍ ସିଷ୍ଟମ୍ ମାନେ ଶୂନ୍ୟତା ପଦ୍ଧତି। ତୁମେ ଶୂନ୍ୟତାଟାକୁ ସେ ପୂରଣ କେମିତି କରିବରେ ଟ୍ୟାଙ୍କରୁ ତେଲଟା ଇଞ୍ଜିନ୍ ଭିତରକୁ ପ୍ରବେଶ କରୁଛି। ବୁଝିଲା? ଏଇଟା ହେଉଛି ଆମର ଶୂନ୍ୟତା ପଦ୍ଧତି ବା ଭ୍ୟାକ୍ୟୁମ୍ ସିଷ୍ଟମ୍। 3 ନମ୍ବର ସରିଲା। ସେମିତି 4 ନମ୍ବର ପମ୍ପ ସିଷ୍ଟମ୍। ପମ୍ପ ସିଷ୍ଟମ୍ରେ ପମ୍ପ ଦରକାର ହେଉଛି। ହେଲା, ବୁଝିଲା କି? 4 ନମ୍ବର କ'ଣ? Pump system. ବୁଝିପାରୁଛ ନା ନାହିଁ? କିଏ ଯଦି ବୁଝିପାରୁନ ଠିଆ ହୁଅ। ମାନେ କ'ଣ? ପମ୍ପ ପଦ୍ଧତି। କ'ଣ ଏଇଟା? ପମ୍ପ ପଦ୍ଧତି। ପମ୍ପ ସିଷ୍ଟମ୍ ଦେଖ, ଏଇଟା ଏକା ଯେଉଁ ଚିତ୍ରଟା ମୁଁ କାଟିଛି ବର୍ତ୍ତମାନ, ଏଇ ଯେଉଁ ଚିତ୍ରଟା କାଟା ହେଇନି, ଏଇଟାରେ ଗୋଟେ ପମ୍ପ ଅଛି ନା? ଫୁଏଲ୍ ପମ୍ପ ଅଛି ଏଇଟା, ବୁଝିଲା? ଟ୍ୟାଙ୍କ ରହିଲା, ଗୋଟେ ଫୁଏଲ୍ ପମ୍ପ ରହିବ, ତାର ଫୁଏଲ୍ ଫିଲ୍ଟରକୁ ଯିବ, ତାର କାର୍ବୋରେଟରକୁ ଯିବ। କାର୍ବୋରେଟର ନହେଲେ ଫୁଏଲ୍ ଇଞ୍ଜେକ୍ଟର ବି ରହୁଛି, ତାପରେ କହିବି। କାର୍ବୋରେଟର ଗଲା, ତାପରେ ଇନଲେଟ୍ ମନିଫୋଲ୍ଡ ଯାଇକରି ଇଞ୍ଜିନ୍ ଭିତରକୁ ପ୍ରବେଶ କଲା। ପମ୍ପର କାମ କ'ଣ ଏଇଠି ନା ଟ୍ୟାଙ୍କରୁ ସେ ଇନ୍ଧନଟାକୁ ଟାଣି ଆଣିବ। ବୁଝିଲା କି? ଆମର ଯେମିତି ଘରେ ପାଣି ଉଠାଉଛି, ମୁଁ ତ କହିଲି, ଟ୍ୟାଙ୍କରୁ ତଳକୁ ଆସିଲା, ସେଇଟା ହେଉଛି ଗ୍ରାଭିଟି ସିଷ୍ଟମ୍। ମୋଟରରୁ ଟ୍ୟାଙ୍କକୁ ଗଲା, ସେଇଟା ହେଉଛି ପମ୍ପ ସିଷ୍ଟମ୍। ବୁଝିପାରିଲ ନା ନାହିଁ? ଏତିକି ଏକା ଆମର ଇଞ୍ଜିନ୍ରେ ମଧ୍ୟ ଯେଉଁ ଫୁଏଲ୍ ସପ୍ଲାଏ କରାହେଉଛି, ଏଇ ପଦ୍ଧତିରେ କରାଯାଉଛି। ଟ୍ୟାଙ୍କରୁ ପମ୍ପ ସିଷ୍ଟମ୍ ଦ୍ୱାରା କ'ଣ ହେଉଛି? ତାକୁ ଶୋଷି ଆଣାହେବ। ଶୋଷି ଆଣି ସେ ଫୁଏଲ୍ ଫିଲ୍ଟର ଦେଇ, କାର୍ବୋରେଟର ଦେଇ, ଇନଲେଟ୍ ମନିଫୋଲ୍ଡ ଦେଇକି ଆମର ଇଞ୍ଜିନ୍ ଭିତରକୁ ପ୍ରବେଶ କରୁଛି। ଏଇଟା ହେଉଛି କ'ଣ? ପମ୍ପ ସିଷ୍ଟମ୍। ବୁଝିଲା? ପମ୍ପ ବୋଲେ ମନେ ରହିବ ନା? ପମ୍ପ ତ ସହଜ ପୁରା। ପମ୍ପରେ ଯେମିତି ପାଣି ଉଠା ହେଉଛି, ସେ ଇଞ୍ଜିନ୍ଟା ଇନ୍ଧନଟା ଉଠେଇକିରି ଆଣିବ। ଆମ କାର୍ ଗାଡ଼ିରେ ମୁଁ ଏବେ କହିଥିଲି, କାର୍ ଗାଡ଼ିରେ କ'ଣ ହେଉଛି ରେ? କାର୍ ଗାଡ଼ିଟି ମନରେ ଏଇଟା, ବୁଝିଲା କି? ବଡ଼ କାର୍ ଗାଡ଼ି ଗୋଟେ କରିଦେଲି। ହଁ, ଏଇଟା ତ ଡୋର୍ ଯାହା ରହୁଛି ଏମିତି ଆଉ, ବୁଝିଲ କି? ଏକ, ଏଇଟା 2 ନମ୍ବର ଡୋର୍। ହଁ, 2 ନମ୍ବର ଡୋର୍ ହେଲା। ତାର ପଛ ଗ୍ଲାସ୍ ଏଇଟା ରହିଲା। ଓକେ, ଏଇଟା ଆଗ ଗୋଟେ ମିରର ଗୋଟେ ରହିଲା। ଓକେ, ଏମିତି ରହିଲା। ଏଇଟା ତ ଚଢ଼ିବାକୁ ହେଲେ ଦେଖିଥିବ ସାଧାରଣତଃ ଏଇଠି ରହୁଛି। ଫୁଏଲ୍ ଟ୍ୟାଙ୍କ, ବୁଝୁଛି ନା? ଏଇଟା ଅଛି ଫୁଏଲ୍ ଟ୍ୟାଙ୍କଟା। ହେଲେ ଇଞ୍ଜିନ୍ଟା କେଉଁଠି ରହୁଛି? ଇଞ୍ଜିନ୍ଟା ଏଇଠି ରହିଲା। ହେଲେ ଏଇଠୁ କେମିତି ଆଇବ ରେ? ଏଇଠି ଫୁଏଲ୍ ପମ୍ପ ବ୍ୟବହାର ହେଉଛି, ବୁଝିଲା? ହେଲେ ଏଇଠି ସବୁ ପାଇପ୍ ଲାଇନ୍ ଥିବ। କ'ଣ ଥିବ? ପାଇପ୍ ଲାଇନ୍ ଥିବ। ରହିଥିବ, ମୁଁ ରେଡ଼୍ ମାର୍କ କରିଦେଉଛି, ତୁମେ ଜାଣିଥିବ ଫଟୋ ପୁରା କେଉଁଟା ପାଇପ୍ ଲାଇନ୍, ତୁମେ ଜାଣିବାକୁ ପଡ଼ିବ। ହଁ, ଏଇଠି ସବୁ ପାଇପ୍ ଲାଇନ୍ ଥିବ। ହେଲା, ଏ ଯେଉଁ ରେଡ଼୍ ଦେଖୁଛ ନା, ଏଇଟା ପାଇପ୍ ଲାଇନ୍ ଏମିତି ଏମିତି ଆସିବ। ଏଇଟା ଉପରୁ ଉଠିଲା ଆଉଥରେ ଏମିତି ଆସିବ, ବୁଝୁଛି ନା?
ଏଇଟା ଯେଉଁ ଆସିଲା, ଏଇଟା ଯେଉଁ ଅଛି ଫୁଏଲ୍ ଟ୍ୟାଙ୍କଟା, ଫୁଏଲ୍ ଟ୍ୟାଙ୍କରେ ଆମର ଇନ୍ଧନ ପକା ହେଇଗଲା। ତାପରେ ସେ କ'ଣ କରିବ ନା, ଏଇଠି ଗୋଟେ ଫୁଏଲ୍ ପମ୍ପ ଲାଗିଥିବ, ହେଲା କି? ଏଇଠି କ'ଣ ଲାଗିଥିବ? ଗୋଟେ ଫୁଏଲ୍ ପମ୍ପ ଗୋଟେ ଲାଗିଥିବ। ସିଏ କ'ଣ କରିବ ନା, ଟ୍ୟାଙ୍କରୁ ସୋସାଇଟି ଆଣିବ, ଝିକି ଆଣିକିରି ପାଇପ୍ରେ ଛାଡ଼ିବ, ପ୍ରେସର ଛାଡ଼ିବ। ଯେମିତି ମୋଟର ପ୍ରେସର ପାଣି ହେଉଛି ନା, ପମ୍ପରେ ଆମେ ଦେଖୁଛୁ ପ୍ରେସର ପାଣି ହେଉଛି ନା ନାଇଁ? ସେମିତି ଏ ଟ୍ୟାଙ୍କରୁ ସେ ପ୍ରେସରରେ ଛାଡ଼ିବ। ପ୍ରେସରରେ ଛାଡ଼ିଲେ ସେ ପିଟି ହେଇକି ଆସିବ ନା ନାଇଁ? ଇଆଡ଼େ ଆସିବ। ଏଇଠି ଥିବ କ'ଣ? ଫୁଏଲ୍ ଫିଲ୍ଟର ଗୋଟେ ଥିବ, ତାପରେ କାର୍ବୋରେଟର ଗୋଟେ ଥିବ, ତାପରେ ଇନଲେଟ୍ ମନିଫୋଲ୍ଡ ଗୋଟେ ଥିବ, ତାପରେ ଯେତେଟା ଥିବ ସିଲିଣ୍ଡର ସେ ତାକୁ ଯୋଗେଇବ। ବୁଝିପାରିଲ? କ'ଣ ଡାଉଟ୍ ରହିଲା କି? ଆରାମରେ ସହଜ। ଫୁଏଲ୍ ପମ୍ପର କାମ ହେଉଛି ଏଇଆ, ଯେଉଁ ଚିତ୍ରଟା କାଟା ହେଲା। ଏମିତି ସବୁ ଚିତ୍ର କାଟି ପରୀକ୍ଷା ଲେଖିଦେବ, ବଢ଼ିଆ ମାର୍କ ଆସିବ। ଆଉ ତୁମେ ଜାଣ, ମେନ୍ ହେଲା ପରୀକ୍ଷା କଥା ଛାଡ଼, ମେନ୍ ମୋଟୋ ହେଉଛି ତୁମେ ଜାଣ ଯେ ଆମ ଇନ୍ଧନଟା ଇଞ୍ଜିନ୍ ଭିତରକୁ କେମିତି ଯାଉଛି। ମେନ୍ କଥା ପରୀକ୍ଷା ବାଦରେ ପଡ଼ିବ, କିନ୍ତୁ ଆଗେ ତୁମେ ଜାଣିବାକୁ ପଡ଼ିବ ଯେ ଆମର ଯେଉଁ ଇନ୍ଧନଟା ଯୋଗାଣ କେମିତି ହୋଇଥାଉଛି, କେମିତି ଭାବେ ସେ ଇଞ୍ଜିନ୍କୁ ଯୋଗେଇଲା ପରେ ଆମର ଇଞ୍ଜିନ୍ଟା ଗତିଶୀଳ କରୁଛି, ସେଟା ସବୁ ଜାଣିବାକୁ ପଡ଼ିବ। ଆଉ ସହ ତୁମେ ଭାବୁଥିବ ନା, ଖାଲି ତ ଟ୍ୟାଙ୍କରେ ପକାଇଦେଲେ କିନି ପଳାଉଛି ଇଞ୍ଜିନ୍ ପାଖକୁ, ହଁ, ଗଡ଼ି ପଳେଇବ କି? ତା ସିଏ ଯିବନି, ଜାମ୍ ହେଇଯିବ। ସେଥିପାଇଁ ତାର ପମ୍ପ ସିଷ୍ଟମ୍ ଏମିତି ସବୁ ରଖାଯାଇଛି। ଯେମିତି କହିଲେ ଗ୍ରାଭିଟି ସିଷ୍ଟମ୍ ଅଛି, ତାର ଭ୍ୟାକ୍ୟୁମ୍ ସିଷ୍ଟମ୍ ଅଛି, ପ୍ରେସର ସିଷ୍ଟମ୍ ଅଛି, ସେମିତି ଆମର ହେଲା ପମ୍ପ ସିଷ୍ଟମ୍। ତାପରେ ଏବେ ପଢ଼ିବା ଫୁଏଲ୍ ଇଞ୍ଜେକ୍ସନ୍ ବା ଇଞ୍ଜେକ୍ଟର ହେଲା, ଫୁଏଲ୍ ଇଞ୍ଜେକ୍ସନ୍ ସିଷ୍ଟମ୍। ସେଇଟା ଦେଖ, ସେଇଟା ବି ସହଜ। କ'ଣ ଫୁଏଲ୍ ଇଞ୍ଜେକ୍ସନ୍? ଜାଣିପାରିଲ ନା? ଯେଉଁଠି ଡାଉଟ୍ ହେଉଛି ପଚାର। 5 ନମ୍ବର କ'ଣ ରେ? Fuel injection system. ମାନେ କ'ଣ କହୁଛି? ତେଲର ଅନ୍ତଃକ୍ଷେପଣ ବ୍ୟବସ୍ଥା। ଓକେ, ତେଲର ଅନ୍ତଃକ୍ଷେପଣ ବ୍ୟବସ୍ଥା। ଅନ୍ତଃକ୍ଷେପଣ ମାନେ କ'ଣ? ଯିନେ ଆମ ରକେଟ୍ ଛଡ଼ା ହେଲା ଏବେ, ଚନ୍ଦ୍ରୟାନ 3 ପହଞ୍ଚିଯିବ ଆଉ ଗୋଟେ 4-5 ଦିନ, ଗୋଟେ କ'ଣ କହୁଛନ୍ତି ପହଞ୍ଚିଯିବ। ମାନେ ଅନ୍ତଃକ୍ଷେପଣ କରାହେବ ମାନେ କ'ଣ ହେବ? ସ୍ପ୍ରେ କରି ଛଡ଼ା ହେବ, ସ୍ପିଡ଼ରେ ଛଡ଼ା ହେବ। ତମେ ହୋଲି ଖେଳିଛ ସବୁ, ଦେଖିଥିବ, ଗୋଟେ ପାଇପ୍ରେ ଏମିତି ସବୁ ଆସୁଛନ୍ତି, ଆଚୁ ଫାଚୁ ଆଣିକିରି ଛାଡ଼ୁଛ ନା? ଛାଡ଼ିଲେ କ'ଣ ହେଉଛି? ସେ ସବୁ ସ୍ପ୍ରେ ହେଇକିରି ଯାଉଛି ନା? ମାନେ କ'ଣ ହେଉଛି? ଏଟମ୍ ଆକାରରେ, ମାନେ ଅଣୁ ପରମାଣୁ ଆକାରରେ ଉଡ଼ୁଛି, ବବଲ୍ସ ହେଇକିରି ଯାଉଛି ନା ନାଇଁ? ଛୋଟ ଛୋଟ କଣିକା ଆକାରରେ ସେ ସ୍ପ୍ରେ ହେଇକି ଯାଉଛି ନା ନାଇଁ? ସେମିତି ବା ଇଞ୍ଜେକ୍ସନ୍ ଟାଇପ୍ର, ଇଞ୍ଜେକ୍ସନ୍ ଦିନର ଛାଡ଼ିଲେ ସିର୍ ପୁରା ଯାଉଛି ସ୍ପିଡ଼, ହଁ ଯାଉଛି, ଦେଖିଛ ନା? ସେମିତି ଆମର କ'ଣ ହେବ ନା, ଏଇ ଆମର କ'ଣ ହେଉଛି? ଫୁଏଲ୍ ଟ୍ୟାଙ୍କ ରହିଲା, ଫୁଏଲ୍ ଫିଲ୍ଟର ରହିବ, ପମ୍ପ ରହିପାରେ, ନହେଲେ ଗ୍ରାଭିଟି ରହିପାରେ କି ପ୍ରେସର ରହିପାରେ, ସେଇଟା ଅଲଗା। ସବୁ ରହିଲା ପରେ କାର୍ବୁରେଟର ରହିବନି। ଏଇଟା କ'ଣ ରହିବନି ଆମର ଏଠି? ଆଉ କାର୍ବୁରେଟର ଆବଶ୍ୟକ ନାହିଁ। କ'ଣ ଆବଶ୍ୟକ ନାହିଁ ରେ? କାର୍ବୁରେଟର। କାର୍ବୁରେଟର ଆଉ ଆବଶ୍ୟକ ପଡ଼ିବନି। ତା ବଦଳରେ କ'ଣ ରହିବ? Fuel injector. ଏଇଠି ରହିବ କ'ଣ? ଫୁଏଲ୍ ଇଞ୍ଜେକ୍ଟର ରହିବ, ବୁଝିଲା? ଏଠି ଆମର ଫୁଏଲ୍ ଇଞ୍ଜେକ୍ଟରଟା ଏଡ଼୍ ହେଇଯିବ। କେଉଁ ବଦଳରେ? କାର୍ବୁରେଟର ବଦଳରେ। କାର୍ବୁରେଟର, ବିନା କାର୍ବୁରେଟରରେ ଫୁଏଲ୍ ଇଞ୍ଜେକ୍ଟରକୁ ବ୍ୟବହାର କରି ଇନ୍ଧନ ଯୋଗାଣ ବ୍ୟବସ୍ଥା କରାଯାଏ, ସେ ତାକୁ କୁହାଯାଏ କ'ଣ? Fuel injection system without carburettor. ମାନେ କାର୍ବୁରେଟର ଆବଶ୍ୟକ ହିଁ ନାହିଁ। କାର୍ବୁରେଟର କାମ କ'ଣ ଥିଲା କି? ବାୟୁ ଆଉ ଇନ୍ଧନକୁ ମିଶାଇ ଛାଡ଼ୁଥିଲା, ତାର ସେଇଆ ହିଁ କାମ ଥିଲା। ଇଏ କରିଦେବ, ଇଏ ଆହୁରି ଭଲ ହିଁ କରିବ, ବୁଝିଲା କି? ଫୁଏଲ୍ ଇଞ୍ଜେକ୍ଟର କ'ଣ କରିବ ରେ? ଭଲ ଭାବେ ସେ କରିବ, ବାୟୁ ଆଉ ଇନ୍ଧନକୁ ମିଶ୍ରଣ କରିକିରି ତାକୁ ସ୍ପ୍ରେ କରିକିରି ବା ଏଟମ୍ ଆକାରରେ ସିଏ କ'ଣ କରିବ ନା ଇଞ୍ଜିନ୍ ଭିତରକୁ ପ୍ରବେଶ କରିବ। ସେଥିପାଇଁ କାର୍ବୋରେଟର ଆବଶ୍ୟକତା ପଡ଼ିନଥାଏ। ଆଉ ଏଇଟା ହେଉଛି କ'ଣ ନା ନୂତନ ଧରଣର ବ୍ୟବସ୍ଥା। ଏଇ ଇଏ ଗୋଟେ କ'ଣ ଆଧୁନିକ ନୂତନ ଧରଣ ବ୍ୟବସ୍ଥା। କିଏ ଏଇ ଫୁଏଲ୍ ଯେଉଁ ଇଞ୍ଜେକ୍ସନ୍ ସିଷ୍ଟମଟା ହେଉଛି ଗୋଟେ ଆଧୁନିକ ନୂତନ ନବୀକରଣ ବ୍ୟବସ୍ଥା। ବୁଝିଲା କି? ଯାହାକି କାର୍ବୁରେଟର ବଦଳରେ, ଯାହା ଏଇଟା ମାର୍କ କରିଦିଅ ହେଲା, ଏଇଟା ଷ୍ଟାର ମାର୍କ।
ଯାହା କାର୍ବୁରେଟର ବଦଳରେ ବ୍ୟବହାର କରାଯାଉଛି। ବୁଝିଲା କି? ହେଲେ କେତୁଟା ବୁଝିଲା? କେତୁଟା ବୁଝିଲା ଆମେ? ପାଞ୍ଚଟା। କ'ଣ କ'ଣ ହେଲା? ଫାଷ୍ଟ ପାଞ୍ଚଟା କ'ଣ କ'ଣ ଆମେ ପଢ଼ିଲେ ଲେଖିବା ପଲା। ବୁଝିଲା? ଫୁଏଲ୍ ଇଞ୍ଜେକ୍ସନ୍ ସିଷ୍ଟମ୍ ବୁଝିଲା ନା? ବୁଝିଲା? ଡାଉଟ୍ ହେଲେ ପଚାରିବ ଆଉଥରେ। କାର୍ବୁରେଟର ଅର୍ ଫୁଏଲ୍ ଇଞ୍ଜେକ୍ଟର, ବୁଝିଲା? FI ବୁଝିଲା? ଫାଷ୍ଟ କ'ଣ ପଢ଼ିଲେ? ଗ୍ରାଭିଟି। ଦୁଇ ନମ୍ବର କ'ଣ ପଢ଼ିଲେ? Pressure system. ତିନି ନମ୍ବର କ'ଣ ପଢ଼ିଲେ? ଭ୍ୟାକ୍ୟୁମ୍ ସିଷ୍ଟମ୍ ବା ଶୂନ୍ୟତା ପଦ୍ଧତି। ଚାରି ନମ୍ବର କ'ଣ ପଢ଼ିଲେ? Pump system. ଛଅ ପାଞ୍ଚ ନମ୍ବର କ'ଣ ପଢ଼ିଲେ? Fuel injection system. ମନେ ରହିବ? ଏଇ ପାଞ୍ଚଟା, ବୁଝିଲା କି? ଏଇ ପାଞ୍ଚଟା ବ୍ୟବସ୍ଥାକୁ ନେଇ ଆମର ଇନ୍ଧନ ଯୋଗାଣ ବ୍ୟବସ୍ଥା କରାଯାଉଛି। କୋଉଟେ କୋଉଟା ୟୁଜ୍ ହେଉଛି, ସବୁ ଜାଗାରେ ସବୁ ଜାଗା ୟୁଜ୍ ହେଉନାହିଁ। କେଉଁ ଯାନରେ ଗାଡ଼ିର ଅବସ୍ଥାକୁ ଦେଖିକି ଗୋଟେ ବ୍ୟବସ୍ଥା କରାଯାଇଛି। ବାଇକ୍ଟା କେଉଁ ଅବସ୍ଥାରେ ଅଛି, ତାର ଷ୍ଟାଇଲଟା କେମିତି, ତାକୁ ଦେଖିକିରି ତାର ବ୍ୟବସ୍ଥା କରାଯାଇଛି। ଆଉ ସବୁ ଜାଗାରେ ଏମିତିଆ କରିବା ବେଲେ କାହିଁକି, କ'ଣ ପାଇଁ ତୁମେ ଭାବୁଥିବ ନା, ସବୁ ଗାଡ଼ିରେ କାହିଁକି ଗୋଟେ ହେଲାନି? ଆରେ ଆମର ବାଇକ୍ରେ ଦରକାର ଏକା ନାହିଁ, ବାଇକ୍ରେ ଆମର ଫୁଏଲ୍ ପମ୍ପ ଦରକାର ନାହିଁ। କ'ଣ ପାଇଁ ସେଠି ଅଯଥା ଲଗେଇବା? ଗୋଟେ ପାର୍ଟଟା କାହିଁକି ଏଡ଼୍ କରିବାରେ ଗୋଟେ ଜିନିଷ? ହଁ, ମାଧ୍ୟାକର୍ଷଣ ଯୋଗୁଁ ହେଇଯାଉଛି। ସେଥିପାଇଁ ଫୁଏଲ୍ ପମ୍ପର ଆବଶ୍ୟକତା ନାହିଁ, ସେଥିପାଇଁ ଲଗେଇବା ଆବଶ୍ୟକତା ନାହିଁ। ଲଗେଇଲେ ବି ପ୍ରୋବ୍ଲେମ୍ ଏକା, ଗୋଟେ ପାର୍ଟଟା ଏକ୍ସଟ୍ରା ଲାଗିବ, ତା ସହିତ ତାର ମେଣ୍ଟେନାନ୍ସ ଅଛି, ସେଇଟା ବେଳେବେଳେ ଖରାପ ହେଇଯିବ ବିଚାର, ସେଇଟା ତ ଧୀରେ ଖସି ତଳକୁ ପଳେଇ ଆସିବ। ଏମିତି ସବୁ ବ୍ୟବଧାନ ଅନୁଯାୟୀ ଆମର ଇନ୍ଧନ ଯୋଗାଣ କରାଯାଇପାରିବ। ଯେଉଁଟା ଯେଉଁଟା ଦରକାର ହେଉଛି ସେଇଟା ଆମେ ରଖିଲେ ଭଲ। ଆଉ କାର ଗାଡ଼ିରେ ଯେମିତି ଅଛି ବାଇକ୍ରେ ହେଲେ ସେମିତି ରଖିବା ସେମିତି କିଛି ମାନେ ନାହିଁ, ହେଲା। ଆଉ ଯେଉଁଟା ଡାଉଟ୍ ରହିଲା ପଚାରିବ, ନେକ୍ସଟ କ୍ଲାସ୍ରେ ଆଉ ଥରେ ଡିସ୍କସନ୍ କରିବା। ଓକେ।